2 କୋଟି 20 ଲକ୍ଷ ଟଙ୍କାର ରକ୍ତଚନ୍ଦନ କାଠ ଜବତ। 11 ଗିରଫ ମଧ୍ୟରୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ତିନି ଜଣ ଅଭିଯୁକ୍ତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ତିନୋଟି ଗ୍ରାମର ରକ୍ତଚନ୍ଦନ କାଠ ତସ୍କରୀ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଟେକିଲି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ପ୍ରକାରେ ଫିଲ୍ମ ଷ୍ଟାଇଲରେ ଚୋରା ଚାଲାଣ ହେଉଥିଲା ବିରଳ ରକ୍ତଚନ୍ଦନ କାଠ। ଓଡ଼ିଶାର ଗଜପତି ଜିଲ୍ଲାରୁ ତାମିଲନାଡୁ ଚେନ୍ନାଇ ଯାଏଁ ହେଉଥିଲା ଚୋରା ଚାଲାଣ। 709 ଟ୍ରକ୍ ଯୋଗେ ହେଉଥିଲା ଚାଲାଣ। ଆନ୍ଧ୍ର ପୋଲିସ ଦ୍ୱାରା ବିପୁଳ ପରିମାଣର ରକ୍ତଚନ୍ଦନ କାଠ ସହ ତିନୋଟି କାର, 11ଟି ମୋବାଇଲ ଏବଂ ଟ୍ରକ୍ ଜବତ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଶ୍ରୀକାକୁଲମ ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ତିନି ଜଣ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କାମସରା ଗ୍ରାମର 27 ବର୍ଷୀୟ ମାର୍କେଣ୍ଡ ଶବର, ଏସ୍ ପାଲମ ଗ୍ରାମର 21 ବର୍ଷୀୟ ଅଭିଜିତ ଭୂୟାଁ ଏବଂ ଗଣ୍ଡାତି ଗ୍ରାମର 22 ବର୍ଷୀୟ ବାରିକି ପ୍ରଧାନ ଥିବା ସୂଚନା ରହିଛି। ଜବତ ରକ୍ତଚନ୍ଦନ କାଠର ଆନୁମାନିକ ମୂଲ୍ୟ 2 କୋଟି 20 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୂଚନା ପ୍ରକାରେ ବିଶେଷ ସୂତ୍ରରୁ ଖବର ପାଇ ଆନ୍ଧ୍ର ଟେକିଲି ଓ ପୁରୁଣାପାଟଣା ପୋଲିସ ଆନ୍ଧ୍ର ଓଡ଼ିଶା ସୀମାକୁ ଜଗି ରହିବା ସହ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲେ। ଓଡ଼ିଶା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ରେଞ୍ଜ ଅଧୀନସ୍ଥ ଗଣ୍ଡାହାତୀ ନିକଟ ମୁନିକାବାଡ଼ ସଂରକ୍ଷିତ ଜଙ୍ଗଲରୁ ବିରଳ ତଥା ଦୁର୍ଲଭ ପ୍ରଜାତିର ରକ୍ତଚନ୍ଦନ କାଠକୁ ପୂର୍ବରୁ ଚୋରି କରି ଗଚ୍ଛିତ ରଖିଥିବା ଶୁଣିବାକୁ ମିଳୁଥିବା ବେଳେ ସୁଯୋଗ ଦେଖି ଟ୍ରକ୍ ଯୋଗେ ଚେନ୍ନାଇ ଅଭିମୁଖେ ବାହାରିଥିଲେ। ବାହାର ରାଜ୍ୟର ମାଫିଆ ହେଉ କିମ୍ବା ସ୍ଥାନୀୟ ଅଞ୍ଚଳର ମାଫିଆମାନେ ଲୁଟି ନେଇ ଗଲେଣି ରକ୍ତଚନ୍ଦନ କାଠ। ବର୍ତ୍ତମାନ ଜିଲ୍ଲାରେ କେତେ ରକ୍ତଚନ୍ଦନ ଗଛ ଅଛି, ବନ ବିଭାଗ ପାଖରେ ଖବର ନାହିଁ। ବନ ବିଭାଗର ଉଦାସ ନୀତି ସାଙ୍ଗକୁ ପୋଲିସର ଢିଲାପଣର ଫାଇଦା ଉଠାଇଛନ୍ତି ଅନ୍ତରାଜ୍ୟ କାଠ ମାଫିଆମାନେ। ସେହି ରକ୍ତଚନ୍ଦନ ବୋଝେଇ ଟ୍ରକ୍ ସହିତ ଆଗରୁ ପଛରୁ କର୍ଡନ ଭଳି ସୁରକ୍ଷା ଦେଉଥିଲେ ତିନୋଟି କାର। ପୂର୍ବ ସୂଚନା ମୁତାବକ ଜଗି ରହିଥିବା ଆନ୍ଧ୍ର ପୋଲିସ ଗୋଖାଦ୍ୟ ବୋଝେଇ ଟ୍ରକକୁ ତନଖି କରିବା ସମୟରେ ରକ୍ତଚନ୍ଦନ କାଠ ପାଇବା ପରେ ଅନ୍ୟ କାରକୁ ଠାବ କରି ସେସବୁକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ଗଜପତି ଜିଲ୍ଲାର ହୋଇଥିବା ବେଳେ ତା ସହିତ ଅନ୍ୟ ଚାରି ଅଭିଯୁକ୍ତ ଏବେ ବି ଫେରାର ଥିବା ଶ୍ରୀକାକୁଲମ ଏସ୍ପି ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାର ରାୟଗଡ଼ା ଅଞ୍ଚଳର ଗିରଫ ଅଭିଯୁକ୍ତମାନଙ୍କ ନାମରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଚେନ୍ନାଇ ଅଞ୍ଚଳରେ 10ରୁ ଅଧିକ ମାମଲା ରହିଥିବା ବେଳେ ଏକାଧିକ ଥର ରକ୍ତଚନ୍ଦନ ତସ୍କରୀ ମାମଲାରେ ଗିରଫ ହୋଇଥିବା ମଧ୍ୟ ଜାଣିବାକୁ ମିଳିଛି।